ନମସ୍କାର। କେମିତି ଅଛନ୍ତି ଆପଣମାନେ? ଶୀତ ପଡ଼ିଲାଣି, ପରିସ୍ଥିତି ତ କିଛି ବଦଳିଲାନି, ଲକଡାଉନ ପୁଣି ଫେରିଲାଣି। ଟିକେ ଅଧିକ ଯତ୍ନ ନେବାକୁ ପଡ଼ିବ, ନହେଲେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ପରି ଏ 9 ମାସର କଷ୍ଟ, ପରିଶ୍ରମ, ସମୟ ନଷ୍ଟ ସବୁ ବ୍ୟର୍ଥ ହେଇଯିବ। ଅବଶ୍ୟ ଆମ ହାତରେ କ'ଣ ଅଛି? ଆମ ହାତରେ ଯେତିକି ଅଛି ଆମେ କରିବା, ବାକି ସବୁ ଭଗବାନଙ୍କ ଉପରେ ଛାଡ଼ିଦେବା। ଦେଖାଯାଉ ଏ ଭୟଙ୍କର ପରିସ୍ଥିତିରୁ ସେ କେବେ ଆମକୁ ମୁକ୍ତି ଦେଉଛନ୍ତି। ଆଉ ଉପାୟ କ'ଣ ଅଛି? ହଁ, ଏ ସାହିତ୍ୟ ଓ ସଂସ୍କୃତିର ପରିସର ଋତୁର ମହ୍ଲାର। ଏହି ପରିସରର କେତୋଟି ପୃଷ୍ଠାରେ ଶାସ୍ତି ଉପନ୍ୟାସର ସମୀକ୍ଷା ଏକ ନିଆରା ଢଙ୍ଗରେ କରି ଉପନ୍ୟାସଟିକୁ ଆପଣଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିଛି ମୁଁ। ଗତ କେତୋଟି ପୃଷ୍ଠାରେ ସନେଇ ଓ ଧୋବିଙ୍କର ଚିଠି ଶୁଣିଥିଲେ। ଆଜିର ଏ ପୃଷ୍ଠାରେ ଧୋବିର ମର୍ମ ବେଦନା ତା ଚିଠିର ପ୍ରତିଟି ଶବ୍ଦରେ ଶୁଣିବେ, ମତାମତ ଲେଖିବେ। ସେ ଲେଖିଛି, କୋଉ ଆକର୍ଷଣରେ ତୁ ଫେରିଆସିଲୁ ପୁଣି ଏ ଗାଁକୁ ସନେଇ ଭାଇ? ଏ ଗାଁ କ'ଣ ତୋର ନିଜର? ଏ ମାଟି କ'ଣ ତୋର ନିଜର? ଏ ମଣିଷ କ'ଣ ତୋର ଆପଣାର? ତୁ କେଡ଼େ ବୋକାଟାରେ ସନେଇ ଭାଇ! ଏ ମଣିଷ ପରା ସ୍ୱାର୍ଥପର। ସ୍ୱାର୍ଥରେ ଟିକିଏ ବାଧା ଆସିଲେ ତାଙ୍କର ଅସଲ ପରିଚୟ ସାମ୍ନାକୁ ଆସିଯିବ। ଆସି କ'ଣ ଦେଖିଲୁ? ଖାଲି କୁଢ଼ କୁଢ଼ ଶବ, ହତଶ୍ରୀ ଫାଙ୍କା ଫାଙ୍କା ଗାଁ। ତୋ ପାଇଁ ଦଣ୍ଡ ଥିଲା ସ୍ୱତନ୍ତ୍ର। ସେ ଦଣ୍ଡ ତୁ ସହିପାରିବୁନି, ସେ ଦଣ୍ଡ ସମ୍ଭାଳିବାର କ୍ଷମତା ତୋର ନାହିଁ, ଏକଥା ସମସ୍ତେ ଜାଣିଥିଲେ। ହେଲେ ସମସ୍ତେ ମଜା ଦେଖିଲେ। ଜାଣିଛୁ ସନେଇ ଭାଇ, ତମେ ସବୁ ଗଲା ପରେ ଯେତେବେଳେ ହା ଅନ୍ନ ଚିତ୍କାରରେ ଗଗନ ପବନ ପ୍ରକମ୍ପିତ ହେଉଥିଲା, ଖାଇବା ବିନା ମଶା ମାଛି ପରି ଟଳି ପଡୁଥିଲେ ମଣିଷ, ପ୍ରାଣ ବିକଳରେ ସିଝୁ ଓ ବିଛୁଆତି ପତ୍ର ଚୋବେଇ ଖାଉଥିଲେ, ଠିକ୍ ସେତିକି ବେଳେ ମୋ ବାହାଘର ଦୁର୍ଗାପୁରର କୋଟିପତି ଜିତେଇ ନାୟକଙ୍କ ପୁଅ ନିତେଇ ନାୟକଙ୍କ ସହ ବଡ଼ ଜାକଜକମରେ, ବଡ଼ ଆଡ଼ମ୍ବରରେ ହେଇଗଲା। ମୋ ହାତ ଗଣ୍ଠି ପଡ଼ିଲା ବେଳେ ପୁରୋହିତ କହିବାର ମୁଁ ଶୁଣିଲି, ଭଗବାନ ବଡ଼ ଲୋକ ସଇଏ, କାହିଁ ଲକ୍ଷପତି ଜିତେଇ ନାୟକ ଆଉ କାହିଁ ଏ କାଙ୍ଗାଳ ବନେଇ ପରିଡ଼ା। ମୋ ଛାତି ଫାଟିଗଲା ସନେଇ ଭାଇ, ହେଲେ ମୁଁ କିଛି କରିପାରିଲିନି। ବଡ଼ ଲୋକ ବାପା ମୋର ବଡ଼ ଲୋକ ଘରେ ଝିଅ ବାହାଘର କରି ଆଶ୍ୱସ୍ତ ହେଲେ। ହେଲେ ମୋ ହୃଦୟର ଝରଣାକୁ ଚାପି ଚୁପି ସେଇ ହୃଦୟ ଭିତରେ ରଖି ସବାରିରେ ବସି ତାଙ୍କରି ହାତ ଧରି, ତାଙ୍କରି ନାଁରେ ସିନ୍ଦୁର ପିନ୍ଧି, ତାଙ୍କରି ଘରଣୀ ସାଜି ତାଙ୍କରି ସହିତ ଘର କରିବାକୁ ଚାଲିଗଲି, ସଂସାର କରିବାକୁ ଚାଲିଗଲି। ସବାରିରେ ଗଲାବେଳେ ମାଳ ମାଳ ଶବ, କୁଢ଼ କୁଢ଼ ହାଡ଼, ପଲ ପଲ କାଙ୍ଗାଳ। ସେଇ କାଙ୍ଗାଳଙ୍କ ଭିତରେ ଗୋଟିଏ ମୁହଁ ମୁଁ ଖୋଜୁଥିଲି। ଶ୍ୱଶୁର ଆଉ ସ୍ୱାମୀଙ୍କୁ କହି ଅନ୍ନଛତ୍ରଟିଏ ଖୋଲେଇଲି। ସମୁଦ୍ର ଲହରୀ ପରି କାଙ୍ଗାଳମାନେ ଆସିଲେ। ହେଲେ ମନ ଖୋଜୁଥିଲା ସେଇ ଗୋଟିଏ କାଙ୍ଗାଳକୁ, ଯାହା ପାଇଁ ମୁଁ ଛତ୍ର ଖୋଲେଇଥିଲି। ହଇଜା ଆସିଲା। ମଶା ମାଛି ପରି ଲୋକମାନେ ଟଳି ପଡ଼ିଲେ। ମୋ ସ୍ୱାମୀ ଓ ଶ୍ୱଶୁର ବି ହାରିଗଲେ ହଇଜା ପାଖରେ, ହାତ ଧରାଧରି ହେଇ ଚାଲିଗଲେ। ଦୁଃଖ ସହି ନପାରି ଶାଶୁ ମୋର ଦୌଡ଼ା ଦେଇ ତାଙ୍କ ପଛେ ପଛେ ଚାଲିଗଲେ। ମୁଁ ନିଃସ୍ୱ ହେଇଗଲି ସନେଇ ଭାଇ। ମାସ କେଇଟା ସଂସାର କରି ମାତ୍ର 16 ବର୍ଷ ବୟସରେ ବିଧବା ହେଇ ପୁଣି ଫେରି ଆସିଲି ମୋର ସେଇ ବଡ଼ ଲୋକ ବାପାଙ୍କ ପାଖକୁ। ସେଇ ବଡ଼ ଲୋକ ବାପାଙ୍କ ଛାତିରେ ମୁହଁ ରଖି ବେଶ କାନ୍ଦିଲି। ହେଲେ ସେ ଛାତି ପଥର ଛାତି, ସେ କ'ଣ ତରଳିଲା? ଶୁଣିଲେ ଧୋବିର ମର୍ମ ବେଦନା ତା ଚିଠିର କେତୋଟି ଶବ୍ଦରେ। ଆସନ୍ତା ପୃଷ୍ଠାରେ ବାକିତକ ଶୁଣେଇବି। ଶୁଣିବେ, ଭଲ ଲାଗିଲେ ମତାମତ ଲେଖିବେ, ଲାଇକ୍ କରିବେ। ଆପଣଙ୍କ ସହିତ ପୁଣି ଭେଟ ହେବ ଆସନ୍ତା ପୃଷ୍ଠାରେ ଖୁବ୍ ଶୀଘ୍ର। ନମସ୍କାର।